ଦେବ ଦେବ ମହାଦେବଙ୍କ ପବିତ୍ର ମହାଶିବରାତ୍ରି ସାରା ରାଜ୍ୟର ଅନେକ ଶୈବପୀଠରେ ଶିବରାତ୍ରି ପାଳିତ ହେଉଥିବା ବେଳେ ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ ଅନ୍ତର୍ଗତ ରଜନା ଘୋଡ଼ାଘାଟ ନଦୀ କୂଳରେ ପୂଜା ପାଉଛନ୍ତି ବାବା ସୋମନାଥେଶ୍ୱର ଶିବ ମନ୍ଦିରରେ ଆଜି ମହାସମାରୋହରେ ମହାଶିବରାତ୍ର ପାଳିତ ହୋଇଯାଇଛି। ଶିବରାତ୍ରିରେ ଶ୍ରଦ୍ଧାଳୁ ଏବଂ ଭକ୍ତ ବାବା ଭୋଳାନାଥଙ୍କୁ ଯାହା ଯାହା ମାଗନ୍ତି ତାହା ପ୍ରାପ୍ତି ହୋଇଥାଏ ବୋଲି ଲୋକଙ୍କର ଅଗାଢ଼ ବିଶ୍ୱାସ ରହିଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଶିବ ଶକ୍ତି ଗ୍ରାମ୍ୟ ଯୁବ ସଂଗଠନର କର୍ମକର୍ତ୍ତାମାନେ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରିବା ପାଇଁ ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି। ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦିନ ରାତ୍ରରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ରଖାଯାଇଛି। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଜିଲ୍ଲା ପରିଷଦ ସଦସ୍ୟ ମୁରଲୀଧର ଭୋଇ, ସମାଜସେବୀ କ୍ଷମା ସିଂ ନିଆଲ ବାବା ସୋମନାଥେଶ୍ୱରକୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପୂଜକ ଭାବରେ ଉପେନ୍ଦ୍ର ଚିନ୍ଦା, ସହପୂଜକ ନିରାକାର ଚିନ୍ଦା, କମିଟି ସଭାପତି ସୁନ୍ଦର ଚିନ୍ଦା, ହୀରାଧର ହାତୀ, ଅରକ୍ଷିତ ସଗରିଆ, ସଦାନନ୍ଦ ସଗରିଆ ପ୍ରମୁଖ ସହଯୋଗ କରିଥିଲେ।
ହଁ, ମୋର୍ ନାଁ ନିରାକାର ଚିନ୍ଦା, ରଜନା ଶିବ ମନ୍ଦିର ପୂଜାରୀ। ଆମେ ଜାତିରେ ଭୁଞ୍ଜିଆ ଲୋକ। ଆମର୍ ଆଦିମ ପୁରୁଷମାନେ ଏ ମନ୍ଦିରଟା ଉଦ୍ଘାଟନ ତାଙ୍କର ଦ୍ୱାରା ଏକା ହେଇଥିଲା। ଭଗବାନ ସେତେବେଳେ ପ୍ରଶ୍ନ ହେଇଥିଲେ ମୋର୍ ଦାଦି ପୁରୁଷା। ସେତ୍କି ବେଳୁ ଏଇ ପୃଥିବୀର ଲୋକଟା ବିଶ୍ୱାସ କରିକରି ଆସୁଛନ୍ ବୋଲିକରି ଏତ୍କି ଭକ୍ତ ଭିଡ଼ ହଉଛନ୍। ଆର୍ ଏଇ ଜାଗାରେ ଯେନ୍ମାନେ ପୁଅ ପୁତ୍ର ମାଗୁଛନ୍ କିମ୍ବା କୌଣସି ମନର କଳ୍ପନା କରୁଛନ୍ ବୋଲେ ସବୁ ଜିନିଷଟା ପାଇପାରୁଛନ୍ ଲୋକମାନେ। ହେତ୍କି ବିଶ୍ୱାସ ଅଛି ବୋଲି ଆମର ଏଇ ମନ୍ଦିରଟା ବହୁତ ଭକ୍ତଙ୍କର ଭିଡ଼ ହଉଛେ। ଆରୁ ସମସ୍ତ ଯେନ୍ ମାନେ ଯଦି ଯେକୌଣସି କଥା କହିବେ ବେଲେ ସେଟା ଏକା ମନର କଳ୍ପନା ପୂରଣ ହଉଛେ ବୋଲିକରି ଏ ସମସ୍ତ ଭକ୍ତ ଭିଡ଼ ହଉଛୁଁ। ଆରୁ ଏ ପୂଜା ପାଠଟା ଭଲ ଆକାରରେ ଚଲୁଛେ। କୌଣସି ପୂଜାରେ ବାଧାବିଘ୍ନ ନି ଆସବାର୍ କିମ୍ବା କିଛି ନି ଆସବାର୍। ସୁରୁଖୁରୁରେ ଆମର ଗ୍ରାମବାସୀ ତଥା ଏଇ ପୃଥିବୀର ଲୋକ ଯେତେ ଆସୁଛନ୍, ବିଶ୍ୱାସୀ ଲୋକ, ସେମାନେ ଭଲ ହିସାବେ ତାଙ୍କର ଆଶୀର୍ବାଦ ନେଇକରି ଭଗବାନଙ୍କର ଯାଉଛନ୍, ମହାଦେବ ବାବାଙ୍କର।
ମୋର୍ ନାଁ ସିୟାରାମ ହାତୀ। ମୁଇଁ ଏ ଗାଁର ଗୋଟେ ସ୍ଥାନୀୟ ବାସିନ୍ଦା ଏ। ଆଉ ଏଇଟା ଆମର ଏ ଯେନ୍ ଶିବ ମନ୍ଦିର ଅଛେ, ଏଇଟା ହେଲା ତାର ଶ୍ରୀ ସୋମନାଥେଶ୍ୱର ଶିବ ମନ୍ଦିର ତାର ନାଁ। ଏତିକି ହଜାର ହଜାର ଭକ୍ତ କୋମନା ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ପ୍ରାୟ କରି ଆସନ୍। ଇଆଡ଼ୁ ଆମର ଛତିଶଗଡ଼ରୁ ବି ଆସନ୍। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍। ଆଉ ଯେନ୍ମାନେ ଜାଣା କହେସନ୍, ସେଟା ପ୍ରାୟ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ହେସି ବୋଲି ବହୁତ ବିଶ୍ୱାସ ଅଛି ଆଉ ହଉଛେ ବି। ଏଇ ମନ୍ଦିରଟା ବର୍ତ୍ତମାନର ନୁହେଁ, ବହୁତ ଯୁଗ ଯୁଗରୁ ଏଇଟା ଆସିଛେ। ଆଉ ଏଇଟା ଗଡ୍ ଗିଫ୍ଟ, ଏଇଟା ଭଗବାନଙ୍କର କୀର୍ତ୍ତି ଏ। ଦେଖୁଥିବେ, ସେନ ଗୋଟେ ମନ୍ଦିର ଅଛେ, ମନ୍ଦିର ଭିତରେ ସେନ ଗୋଟେ ଲିଙ୍ଗ ଫୁଟିଛେ। ତାର ସାଙ୍ଗେ ଷଣ୍ଢ ବି ଦୁଇଟା ଥିଲା, ସେ ଭିତରେ ଗୋଟେ ଷଣ୍ଢ ଏବେ ବର୍ତ୍ତମାନ ବି ଅଛେ। ଆଉ ଯେନ୍ଟା କହିଲେ ସେଟା ସକ୍ସେସ୍ ହଉଛେ ବୋଲି ଲୋକର ବିଶ୍ୱାସ ଅଛେ ପ୍ରାୟ କରି। ଆଉ ଏଥିରେ ଆମର ଶିବଶକ୍ତି, ଆମର ଯେଉଁ ଯୁବ ଗ୍ରାମ ସଂଗଠନ ଅଛେ, ତାର ଅବଦାନ ଅଛେ। ତାର ସାଙ୍ଗେ ସାଙ୍ଗେ ଆମର ଗାଁର ଆଉ ପଡ଼ାର ସମସ୍ତ ଆମର ପଞ୍ଚାୟତର ସବକର ସହଯୋଗ ଅଛେ। ସେଥିର୍ଲାଗି ମାନେ ସୁରୁଖୁରୁରେ ଚାଲିଛେ, ବହୁତ ଭଲରେ ଚାଲିଛେ।
ରାତିରେ କାଣା କାର୍ଯ୍ୟକ୍ରମ?
ରାତିରେ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛେ। ଆଜି ରାତିରେ ଅଛେ ବୈମାନ ବାପର ଶୈତାନ ପୁଅ, ଆଉ କାଲି ଅଛେ ରିଙ୍ଗି ବାଗର ଦଣ୍ଡ ଅଛେ, ଆଉ ଦିନ ବି ଅଛେ କାଳ୍ପନିକ। 3 ଦିନ 3 ରାତ୍ରିରେ ଉଜାଗର ରହିକରି ପ୍ରାୟ ଭକ୍ତମାନେ ପୂଜା କରୁଥିସନ୍। ସେନ ମନୋରଞ୍ଜନ କାର୍ଯ୍ୟକ୍ରମ।
ନୂଆପଡ଼ା ଜିଲ୍ଲାରୁ ରମାକାନ୍ତ ବଞ୍ଚୋରଙ୍କ ରିପୋର୍ଟ, ଓଡ଼ିଶା ଖବର।